ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ନୂଆ ବସଷ୍ଟାଣ୍ଡରେ। ଆପଣମାନେ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ବଡ଼ବିଲ ଗସ୍ତରେ ଆସୁଛନ୍ତି। ତ ତାଙ୍କର ବହୁତ ସାରା ପ୍ରୋଗ୍ରାମ୍ ଅଛି, ଯେମିତିକି ରିଙ୍ଗ ରୋଡ଼ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାପରେ ଆମର ଆଉ ତା ସହିତ ଇଣ୍ଡୋର ଷ୍ଟାଡ଼ିୟମ୍, ତାପରେ କଳିଙ୍ଗ ତ ନିହାତି ଯିବେ, ତାଙ୍କର ସେଠି ବି ପ୍ରୋଗ୍ରାମ୍ ଅଛି। ସୋ ମୁଁ ଆସିଛି, ବହୁତ ଏକ୍ସାଇଟେଡ଼୍ ଅଛି ଆଜି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁକା। ସୋ ମୁଁ କିଛି ସେଇ ଉଦ୍ଦେଶ୍ୟରେ, କିଛି ସେଇ ପରିପ୍ରେକ୍ଷୀରେ କିଛି ଫଟୋ ସୁଟ୍ କରୁଛି। ସୋ ଇଏ ହେଉଛି ଆପଣଙ୍କର ଆମର ଇଏ ହେଉଛି ବଡ଼ବିଲର ନୂଆ ବସଷ୍ଟାଣ୍ଡ। ଦେଖୁଛନ୍ତି, ଚାଲିଛି ବହୁତ ସାରା ପ୍ରସ୍ତୁତି, ପୂର୍ବରୁ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ତ ମୁଁ ଦେଖାଇଦେବି, ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇଦେବି। ବିଲକୁଲ ଚାଲନ୍ତୁ ଦେଖୁଛନ୍ତି। ପୁରା ଜୋରସୋରରେ କାମ ଚାଲିଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସିକ୍ୟୁରିଟିର ପୁରା କଡ଼ା ସୁରକ୍ଷା ଭିତରେ ବଡ଼ବିଲ ସହର ବଡ଼ବିଲ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସୋ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ ବହୁତ ସାରା। ସୋ ଆପଣମାନେ ବି, ଆପଣ ସମସ୍ତଙ୍କର ଅପେକ୍ଷା ଅଛି, ସବୁ ଅପେକ୍ଷାର ଅନ୍ତ ଘଟେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହରରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୋଟେ ଗୋଟେ ଜାଗା ଯିବି ଆଉ ସବୁ ଜାଗାରେ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ସ ନିହାତି ସେୟାର କରିବି। ଆପଣମାନେ ବହୁତ ଦୂରରେ ଯିଏ ରହୁଛନ୍ତି, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ନୂଆ ବସଷ୍ଟାଣ୍ଡର ରୋଷେଇଶାଳାରେ ତ ଖାଇବା ପିଇବାର ବ୍ୟବସ୍ଥା। ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। କିଏ ଅଛନ୍ତି? 20,000, 30,000।
ଆଉ ଉଷୁନା ଗୁଡ଼ାକର ସରି ଆସିବ।
ଆଜ୍ଞା। ଜୟ ଜଗନ୍ନାଥ। ଆଚ୍ଛା, କେତେ ହଜାର ଲୋକଙ୍କ ପାଇଁକା ଖାଇବା ପିଇବାର ବ୍ୟବସ୍ଥା କରାହେଉଛି? ଜୟ ଜଗନ୍ନାଥ। କେତେ ହଜାର ଲୋକଙ୍କ ପାଇଁକା ଖାଇବା ପିଇବାର ବ୍ୟବସ୍ଥା କରାହେଉଛି?
7ରୁ 8 ହଜାର।
7-8 ହଜାର ଭିତରେ ଆପଣମାନେ ତଦାରଖରେ ଅଛନ୍ତି। ଆଚ୍ଛା, ବହୁତ ବଢ଼ିଆ। ଆପଣ ଦେଖୁଥିଲେ ନୂଆ ବସଷ୍ଟାଣ୍ଡରେ ବଡ଼ବିଲ ଗସ୍ତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଅଛି, ଆଉ ଅଳ୍ପ ସମୟ ବାକି ଅଛି। ତ ସେ ତା ପୂର୍ବରୁ ମୁଁ ଦେଖାଉଥିଲି ଆପଣମାନଙ୍କୁ ଯେଉଁ ନୂଆ ବସଷ୍ଟାଣ୍ଡ ରୋଷେଇ ବ୍ୟବସ୍ଥାର କରାହେଇଛି, ରୋଷେଇବାସର। ତ 7ରୁ 8 ହଜାର ଲୋକ ଏଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ବହୁତ ବଢ଼ିଆ, ତଦାରଖ କରୁଛନ୍ତି ବହୁତ ସୁନ୍ଦର ଭାବରେ ସମସ୍ତେ। ବାସ୍, ଇଏ ରହିଲା। ତାପରେ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ମୁଁ ଦେଖେଇଦେବି ଆପଣମାନଙ୍କୁ।
କାଟିଦିଅ ସେଇ ହାଣ୍ଡିଟା, ଆଉ ଗୋଟେ ଏଠି ଚୁଲା ଫାଙ୍କା।
ବହୁତ ବଢ଼ିଆ।